ନାନୀକେ ସୁଖ ମିଲୁ ନି ମିଲୁ, ସାଙ୍ଗରିଆଟେ ସିଓର ମିଲୁ।
ହଁ?
ଯାଅ, ସୋରଷ ତେଲ ଟିକେ ଆଣିଦେବ, ଯାଅ। 99.9% ବ୍ୟାକ୍ଟେରିଆ ଜିତିଗଲା।
No, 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 no.
ବାବୁ! ଆନି ଲାଗିଆ। ମୋବାଇଲ ଦେଖମା।
ବସେ ଏରକା ଶୁନ ତ, ଏରକା ନାଇଁ ଲାଗ। ରାତି ଶୁଇଥିବା 2-3 ବଜେ ଯିବ, ଦୁଇ ଚାରି ଚକ୍ର ଦେଇଦବ, କିଛି ଜିନିଷ।
ଆଜି ଚା ପତା ଲାଗେ କେତେ ତୋର ଚିନି ଜାଗାରେ ନୁନ୍ ଦେଇକି। ଘରେ ଲକ୍ଷ୍ମୀ ମାନେ ହଉଛୁ ଆମେ, ଆମ ମାନଙ୍କର ସାଙ୍ଗେ ଟାର୍ଗେଟ ନାଇଁ ହେବାର କଥା, ଭଲ୍ ନାଇଁ ହୁଏ। ନାଇଁ ରାନୁ।
ଲକ୍ଷ୍ମୀ ଖେଦି ଦେଲେ ବି ଆମକୁ କେନେ ଲିଆ ଉଡ଼େଇ ନି ନିଏ, ଭୁଜା କିଏ
ଉଡ଼େଇ ନେବା। ଏଇଟା ସେ ଚୁନା ମାଛର ନିଶା ଲାଗିଯାଇଛି। ମାର୍କେଟ ଗଲେ ବେଲେ ଚୁନା ମାଛ ଦେଖିଦେଲା ରହି ନି ପାରବା।
ସେଠାନକେ ଖାଲି ଗଲା ତ ଖାଲି ମୋର ବୋଲୁଛନ୍। ଡଗୋ ଡଗୋ ଦେଖୁଛନ୍।
ଲେମ୍ବୁ ପତର ବି ଡଗୋ ଡଗୋ ତତେ ଦେଖୁଛନ୍, ଏଟା ଇଏ ଖାଇବା ରାନୁ ଆମକୁ ବୋଲିକିରି। ରାନୁ ମାଛ ବିଲେଇ, ସେ ମାଛ ମାଂସ ଟିକେ ନହେଲେ କିଛି ରୁଚଇ ନାହିଁ।
ଦେଖ, ପର୍ବତ ମିତାନ ଟେକିଛ ଆର ଫାଲକେ ନେଇକରି କରିଦେଇ ଦିଅ।
ମୋର ଏଇଟା ଗୋଟେ କ୍ୱାଲିଟି।
ମୋର ବର୍ଥଡେ ଗିଫ୍ଟ କେହି କିଛି ନି ଦେଲା ବୋ। ହଁ।
ସେଥିପାଇଁ ଦେଖିଥିଲି, ମୋର୍ ଲାଗି ଆଣିଥିଲି। ତୋତେ ଦେଇଦେଲି ବେଲେ ଭାବ ତ ତୋତେ କେତେ ଭଲ ପାଏସି ଯେ।
ଟଙ୍କାଟେ ଦେବେ ମତେ, ସବୁ ଏକଲା ଏକଲା ବାଣ୍ଟିକିରି ଖାଇଦେବା।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କର୍ମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ବଢ଼ିଆରେ ଅଛୁ। ଆଉ ସକାଲୁ ସକାଲୁ ରାନୁ ଆମେ ଏଇଟା ନାସ୍ତା ଖାଇ ସାରିଲା ପରେ ଆମର ନୂଆ ଛାତ ଉପରକେ ଆସିକି ଟିକେ ସେନ ବସିଥିଲୁ। ଆଉ ଏଇ ଦୁଇ ଜଣଙ୍କୁ ଦେଖିଲୁ, ଏଇଟା ଦୁଇଟା କୁକୁର ଛୁଆ ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦରଟା ପଲେଇ ଆସିଥିଲେ। ଆଉ ବହୁତ ବଢ଼ିଆ କଥା ମାନୁଥିଲେ। ଆକ୍ଚୁଆଲି ଏଇଟା କାର ପୋଷଲାଟା ବୋଧେ ପଲେଇ ଆସିଥିଲେ। ତ ଆମେ ଦେଖିଲୁ, ଆମକୁ ବହୁତ ବଢ଼ିଆ ଲାଗଲା। ଆଉ ପଶୁଜନ୍ତୁ ବୋଇଲେ କାଁ କରିବେ, ବହୁତ କଥା ବୁଝୁଥିଲେ। ତ ଭାବିଲି କି ନାଇଁ, ଟିକେ ଭିଡ଼ିଓ ଉଠେଇଥିସି ଆଉ ମେମୋରି ଆକାରରେ ରହିଯିବା। ଆଉ ତାପରେ ଆଜି ସକାଲୁ ସକାଲୁ ଏଇଟା ଏମାନଙ୍କରନୁ ହିଁ ଷ୍ଟାର୍ଟ କରିଦେଇଛେଁ ଆଜିର ଭ୍ଲଗ୍‌ଟା ବି। ତ ଦେଖମା ଆଗକେ ଆଗକେ କାଣା ଚାଲିଛେ କାଣା। ଆଜି ଗୁଟେ ଦିନ ଫ୍ରେଶ୍ ଭ୍ଲଗ୍ ଆରମ୍ଭ ତ କରିଦେଇଛେଁ ଇନୁ। ଆଉ ଯାହା କିଛି ହେବା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଫ୍ରେଶ୍ ଭ୍ଲଗ୍‌କେ ଏନ୍ଜୟ କରବେ। ଆଉ ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଭିଡ଼ିଓରେ ଗୁଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍‌ରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଡେରି ନାଇଁ କରିକି ଜଲ୍ଦି ଜଲ୍ଦି ଆଗକୁ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତାର ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜି ଡେରି ନାଇଁ କରିକିରି ଯାହା କିଛି ଚାଲିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦେଖ ରେ, ଉପରକେ ଦେଖିବେ। ଦେଇ ନାଇଁ ପାରବାରେ।
ଦେଖୁଛୁ? କେନ୍ ଆଡ଼େ ପଲେଇ ଆଇଥିଲେ ଦୁଇ ପଟେ, କାର ପୁସଲାଟା କାଣା ବେକେ ବି ବାନ୍ଧିଛନ୍, ଦେଖୁଛୁ କା ଲାଲଟା କଲାଟା ଦୁଇ ପଟ। ନାଇଁ ଗୋ। କାର ପୁସଲାଟା ହେଟା ଆମକୁ ପିଟିବେ ଧରିକିରି, ବନାର ସୁନ୍ଦରିଆଟା ଦୁଇ ପଟ, ଦେଖ ତ କେତେ ସୁନ୍ଦର ଦିଶୁଛନ୍ତି। ଏଇ ବସ କଲା ପଟକ ପଲେଇ ଆଉଛି ରେ ସତେ।
ଦେଖା, ଦେଖା, ଦେଖ, କେନ୍ତି କରି ଆଇମି ବୋଲୁଛି।
ହାୟ, ଦେଖ ପଲେଇ ଆଉଛି ରେ। ଏ କେତେ କଥା ମାନୁଛି। ଏ ଜାନି। ଆରେ, ହେଟା କେନ୍ତା ହଉଛି? ଏ କେନ୍ ବାଟେ ଆମି ଆମି ହଉଛି। ଆରେ, ଇଆଡୁ ଆ, ଇଆଡୁ ଆ।
ଏ ଲଲି, ଲଲି, ଲଲି।
ଏଇ, ଏଇ, ଏଇ। ଦୁହି ଲୋକ ଯାହିଁ ଗଲେ ସମାନ ସେ ଯାଉଛନ୍, ଦେଖ ନ। ସେ ସିଆଡ଼େ ଗଲେ, ସେ ବି ସିଆଡ଼େ ଯାଉଛି, ସେ ସିଆଡ଼େ ଗଲେ, ସେ ସିଆଡ଼େ।
Oh no!
ଆ, ଆ, ଆ।
ଆସ, ଆସ, ଆସ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ହେ ତୋର ଆଗେ ପଲା ରେ। ଚାଲି ନି ଜାନବାର୍ ତାର୍।
No, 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 no.
ସତରେ ଆନୁ ହେନୁ ପୁରା ଫିକି ହେଇଦେଲା ଦିହିକେ, କେନ୍ତା କରତୁ ରେ?
କିଛି ନି, ଆରାମସେ ଧରତି।
ହଁ?
ଏଇ।
ଚାବି ଦେଲେ ରେ।
କୁକୁର ଚାବିଲା, କେତେଟା ଇଞ୍ଜେକ୍ସନ ନେବୁ ଫେନ୍? ଆ ଆ ଆ, ମତେ ତ ଡର ଲାଗୁଛି ଭାଇ। ଆ ବୋଲି ଦଉଛେ, ଦେଖୁଛି, ଦେଖ ତ ଉପରକେ।
ଏ କାଲି, କାଲି, କାଲି।
ଆ ଆ ଆ ଆ ଆ ଆ, ଏଇ ଆ ଆ ଆ।
ଏ ନାଇଁ ଯାଅ ରେ, ନାଇଁ ଯାଅ, ନାଇଁ ଯାଅ।
ନାଇଁ ଯ ରେ, ନାଇଁ ଯ ବୋଲା ଭାଇ। ଇଆଡ଼େ ଦେଖ ତ, ୟୁଟ୍ୟୁବ ଆସିକି କେନ୍ତା ହଉଛି ଯେ ଟୁକେଲଟା। ପଡ଼ିଯିବୁ ଲୋ ତୁଇ ଛାତୁ।
ଏଇ, ଏ କେନ୍ ଉପରକେ ଚଢ଼ଲି ନା।
ଏଇ, କାଣା ତୋର ନା, ତୋର ମାଲିକ କାଣା ଦେଇଛି? କାହାର ଘର କୁକୁର ଦିଟା ସୁନ୍ଦରିଆ ସୁନ୍ଦରିଆଟା ବାକି।
ଫିତା ଗୁଟେ ଗୁଟେ ବାନ୍ଧି ଦେଇଛନ୍।
ହଏ।
ଜଙ୍ଗଲା ଭିତରକେ ନାଇଁ ଯାଅ ରେ, ସାପ ବାହାରିବା।
ଚିଙ୍ଗୁଡ଼ି ଆଜି ରଥ କେତେ କେତେ ଦେଇ ଦେଇଛନ୍ ରେ ରାନୁ। ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ମୋର୍ ଭାଗେ, ମୁଇଁ ମାଛ ତ ଖାଏନି ଛୋଟ ଛୋଟଟା।
ତୁଇ ଚିଙ୍ଗୁଡ଼ି ଖାଇବୁ?
ହୁଁ।
ସତେ ନି ଖାଅ କାଣା? ଚୁନା ମାଛର କେତେ ଭିଟାମିନ୍ ଜାଣିଛୁ ରେ ମୂର୍ଖ।
କାଁ ହେଲା ଯେ ଅଲଗା ବାଛି ଦେଲ ଯେ?
ବାଛି ଦେଇ ମାନେ ବିଲି ଯାଉଛେ ଏନ୍ତା ଧୁଇ ଲାଗିନି। ଏଇଟା ମାନେ ଟିକେ କାଟି ନି କରା ଭଲ ଲାଗେ। ଚିଙ୍ଗୁଡ଼ି ମାନେ ବିଲି ଯିବାନି ରେଥି ଦେଲା।
ମାଛ ବାସ୍ନା ଆସିଗଲା ରେ।
ବାକି ଚୁନା ମାଛର କେତେ ଭିଟାମିନ୍ ଜାଣିଛୁ କାଁ? ଚିଙ୍ଗୁଡ଼ି ମାନେ ବିଲି ଯିବା ବୋଲି ବାଛି ଦଉଛେ। ବାକି ଏଡ଼େ ଏଡ଼େ ଚୁନା ମାଛ ମସ୍ତ ଲାଗ୍ସି ନି? ବେଶୀ ବଡ଼ ହେଲେ ଟିକେ ଭଲ୍ ନାଇଁ ଲାଗେ।
ହୁଁ, ପିତା ପିତା ଲାଗ୍ସି।
ପିତା ପିତା ବି ଲାଗ୍ସି, ଆଉ ମତେ ନାଇଁ ପସନ୍ଦ ଲାଗେ। ଟିକେ ଏନ୍ତା ଛୋଟ ଛୋଟ ମାଛ ହେଇଥିବା, ତାକେ ଭାଜି ଦେଇଥିବୁ, ଛାନି ଦବୁ, ମସ୍ତ ଲାଗ୍ସି। ବେସର ଦେଇକି ଆଜି ଏଟା ବେସର ଦେଇକି ରାନ୍ଧମା, ଭଜା 2 ଦିନ 3 ଦିନ ଖାଇଲାନ।
ମୁଇଁ ଥିଲି କାଁ? ତମେ ମାନେ ଖାଇଦେଲ ଯେ ତମର ହେଇଗଲା ନି କେଁ?
କେତେ ଦିନ ଖାଇଲୁନ ଚୁନା ମାଛ ଏଥର ଜୋର ଖାଇଲୁନ, ତୋର କଇଁ ଡେଲି ଆନୁଛନ୍ ବାକି ତୋର କଇଁ ଏଇଟା ସେ ଚୁନା ମାଛର ନିଶା ଲାଗିଯାଇଛେ ବୋଧେ। ମାର୍କେଟ ଗଲେ ବେଲେ ଚୁନା ମାଛ ଦେଖିଦେଲା ରହି ନି ପାରବା।
ସେଠାନକେ ଖାଲି ଗଲା ତୁ ଖାଲି ମୋର ବୋଲୁଛନ୍ ବୋଧେ ସେଥିପାଇଁ। ତୁ ଖାଲି ମୋର।
ହେଇଥିବା ସତେ ଦେଖୁନ୍ ସାଙ୍ଗେ ଆର୍ ରହି ନି ପାରବା, ଧରିକି ପଲେଇ ଆଉଛନ୍।
ବିଧାତା ଗଢ଼ି ଦେଇଛି, ହଁ।
ମାଛ ଆନି ଯାଉଛନ୍ କାଣା ବୋଲି କହବାନି ଯାଉଛନ୍।
ଧରିକରି ଆଉଛନ୍, ମୁଇଁ କାଣା ଆନଲି ରେ ଆର୍ ଧର ବୋଲୁଛନ୍। ମୁଇଁ ଚିକେନ୍ ଆନଲେ କାଁ ବୋଲୁଛେଁ, କଲା ଜରିରେ ଆନଲେ କି ନି? ଫାଡ଼ି ଦେଲା କେ ଚୁନା ମାଛ।
ତୁଇ ଚିକେନ୍ ଗୋଟେ ସତେ ଯାଇଥିଲୁ ନା?
ହୁଁ। ପ୍ରାୟ ଚିକେନ୍ ଦୁକାନ ମାନକୁ ଦେଖବ ତ ବ୍ଲାକ୍ ଜରିରେ ଦେସନ୍, ବେଲେ ମଟନ୍ ହଉ କି ଚିକେନ୍ ହଉ।
ମାଛ ବାକି ଲୋ।
ଓହଲି ଯିବେ କାଏଁ ଯେ?
ନାଇଁ, ହେନ୍ତା ନାଇଁ, କଲେ କଲେ ଦେବୁ। ନାଇଁ ଓହଲା।
ତୁ ଖାଲି ମୋର।
ବେସର କର୍ମା ଆଜି।
ବିଧାତା ଗଢ଼ି ଦେଇଛି।
ଉପରେ ଟିକେ ଦେ। ମାଛ ଧୋଇବାର ଗୋଟେ ଅଲଗା ବି ମଜା।
ମତେ ହାତ ବାସ୍ନା ଆସେ।
ହାତ ତ ବାସ୍ନା ହେବା ଯେ, ତାର କେତେ ନା କେତେ ଉପାୟ ଅଛି। ମାଜା ପତର କଅଁଲିଟା ହାତ ଧରବୁ, ରେଥି ଦେବୁ। ଆର୍ ବାସ୍ନା ନାଇଁ ହୁଏ।
ଡଗୋ ଡଗୋ ଦେଖୁଛନ୍।
ଲେମ୍ବୁ ପତର ବି ଡଗୋ ଡଗୋ ତତେ ଦେଖୁଛନ୍, ଏଟା ଇଏ ଖାଇବାର ଆନୁ ଆମକୁ ବୋଲିକିରି।
ଢିମା ଢିମା ଆଖି ବୋଲୁଛନ୍ ଏମାନେ। ଢିମା ଢିମା ଆଖି କହି କିଛି କଥା ବୋଲୁଛନ୍ ଏମାନେ। କିଛି କହି ନି ପାରବାର୍ ବିଚରେ।
No, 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 no.
ଆର୍ କହିକେ ବି ଲାଭ ନି ନ, ମତେ ସଫା କରିଦେଲି ନ ବୋଲତେ ନି।
ହଏ, କେତେ ଥର ଢିମା ଢିମା ଆଖି କରୁଛନ୍, ଡରି ମରବୁ।
ବାକି ମାଛଟା ଆଜି ମାନବାର ପଡ଼ବା, ବିଲବା ବି ନି, ଆର୍ ମସ୍ତ ମାଛଟା ଫ୍ରେଶ୍ ଫ୍ରେଶଟା କେନୁ ପାଇଲେ ଜାଣିଛ। ବହୁତ ଦିନ ଏନ୍ତା ମାଛ ଟିକେ ନଉଥିଲେ। ଆର ଥର ବି ଆଣିଥିଲେ କି ଟିକେ ବଡ଼ ବଡ଼ ସାଇଜ୍ର ଧରି ଆଣିଥିଲେ, ବେଲେ ଭାଜିଲି ବୋଲଛୁ, ସେଟା ବଢ଼ିଆ ଲାଗୁଥିଲା ସେଟା ବି। ବାକି ଏଇଟା ବେସର କର୍ମା, ବେସର ଲାଇକ୍।
ମତେ ଭାଜି ଦବ, ଭାଜି।
ନାଇଁ ବୋ, ଶହେ ରକମ ନି କରୁ। ବେସର କରିଦେଲେ ଆରାମସେ ଖାଇମା ଟିକେ ଟିକେ।
ମୁଇଁ ପଖାଳ ଭାତ ଖାଇମି।
ନାଇଁ, ପଖାଳ ଆଜି ନାଇଁ, ଆଜି ବାଦଲ ବାଦଲ ପାଗ କରୁଛେ, ଆଜି ସମସ୍ତେ ଶୁଖା ଭାତ, ବେସର, ଚୁନା ମାଛ, ଡାଲି ଏନ୍ତା ବନାମା। ଦେ। ଏନେ ଦେ, ଆର୍ ଥରେ ଧୁଇମା, ତାପରେ ତଲେ ଧୁଇ ଦେମି। ବେସ୍। ହାତେ କରି। ଥାଉ।
ପହଁରୁଛନ୍ ରେ ଖାଲିରେ। ହଁ।
ସତେ ସବୁ ରଙ୍ଗୁଛନ୍, ବଞ୍ଚିଛନ୍ ସବୁ ନାଇଁ?
ଆରେ ଫାଲେ ପଡ଼ିଛି, ଫାଲେ ପଡ଼ିଛି, ଦେଖ।
ଓହୋ, ପଡ଼ି ଯାଇଛନ୍ ଦେଖ। ଏ ବୋ, ନି ଛାଡ଼ମୁ, କେଡ଼େ କଷ୍ଟ ଘିନି ଆନିଛନ୍ ତ ପଇସା ଦେଇକି କାଇଁ ଛାଡ଼ମୁ ଆମକୁ?
ତାପରେ ତୁମ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ରାନୁ ମାଛ ବିଲେଇ, ସେ ମାଛ ମାଂସ ଟିକେ ନହେଲେ କିଛି ରୁଚଇ ନାହିଁ। ସେଥିଲାଗି ସେ ଗାଉଛେ ସେ ଗୀତଟି, ମୁଁ ଜାଣିପାରୁନି।
ନାଇଁ, ନାଇଁ, ତମକୁ, ତମେ ଭାବୁଛ କି ନି? ବେଲେ ଗାଉଛେ।
No, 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 no.
ଏବେ ତ ମୁଇଁ ଜଷ୍ଟ ଚିକେନ ମୁଢ଼ି ଖାଇଛେ, ଆର୍ କାହିଁ ଏନ୍ତା ବୋଲମି?
ତୋର ହାତ ବି ଧର ଗୋଟେ ଥର। ଆଉ ଗୋଟେ ଜାଗା ଆନବାର କଥା, ଆମେ ଦେଖ ତ କେନ୍ତା ଦେଖ।
ମତେ ବି ଲଇଁସା କରେଇଦେଲ।
ତୁଇ କହିଲୁ ନା ହାତ ଗନ୍ଧୁଛି ବୋଲି, ମତେ ଆଜି ଦିନ ଭର ନା ତୋର ହାତ ଗନ୍ଧୁଛି ବୋଲବୁ, ମୁଇଁ ସଫା କରିବି।
ତୁମ ପାଇଁ, ମୁଁ ତୋ ପାଇଁ।
ଖାଇବୁ, ଖାଇବୁ, ଧରି ଦିଅ ତ, ରାନ୍ଧି ସାରିଲେ।
ଏତେ ବେଲ 9 ବାଜିଛି ମାତ୍ର, 2 ନି ବାଜିଲେ କି ଖାଉଛି?
ତ ଏଇଟା ରାନ୍ଧିରେ ମାକୁ ଖରାପ ହେଇଯାଏ, ରଖିଲେ। ରନ୍ଧା ବଢ଼ା କରିଦେବା, ତାପରେ ଭାତ ପାନି ବସାମା। ଏହାର ଫ୍ରେଣ୍ଡ, ଆମର ଖାଲି ନାସ୍ତା ସରିଛେ ନି ରାନୁ?
ଏ ଗନ୍ଧି ଗଲାନ ରେ।
ନି ଗନ୍ଧେଲୋ, ଖାଇବୁ ଆର୍ ସେଦିନ ସେ ଗନ୍ଧୁଛେ, ଗନ୍ଧୁଛେ ହଉଛେ ଯେ।
ପୁରା କେନ୍ତା ବାସ୍ନାଟେ ଆଏସି ଜାନିଛ? ପୁରା ବାନ୍ତି କରିଦେବ। ଖାଇଲା ବେଲକେ ତ ଟେଷ୍ଟି ଲାଗଲେ କାଁ କରବ, ଯେନ୍ ବାସ୍ନାଟେ ଆଇବା ମୁଡ୍ କାନ୍ କିନ୍ଦ୍ରେଇ କରି ପକେଇଦେବା ଏଇଠାନେ।
ବାସ୍ନାଟା।
ଫିନାଇଲ୍ ଆନବ, ଭଲସେ ପୋଛିବ।
ନା, ହେଟା ତ ସତ କଥା, ତୁଇ ନ କହିଲେ ବି ମୁଁ କରିବି ଲୋ ଟୋକି, ବୁଝିଲୁ? ଫିନାଇଲ୍ ନଦେଲେ ଏଠି ରହିହବନି। ଆଜି ଘର ସାରା ଗନ୍ଧିବ ଖାଲି ଅଇଁସା ଅଇଁସା।
ଦେଖ, ପର୍ବତ ମିଶାନ ଟେକିଛ, ଆର ଫାଲକି ନେଇକରି କରିଦେଇ ଦିଅ।
ନାଇଁ ଗୋ, କାହିଁ କରିଦେବି ଦେ। ମୋର ଏଇଟା ଗୋଟେ କ୍ୱାଲିଟି ଯେ ମୁଇଁ ଯେନ୍ତା ଧରିବି ସେନ୍ତା କାଚିସି ମୋ ହାତେ। ଭଲେ ନି?
ନି, ମାନେ ଯାଉଛନ୍।
ନି ଯାଉଛନ୍ କାଁ? ତୁ ମୋ ପାଇଁ ବୋଲିଲୁ କିନି, ତାହେଲେ।
ଆରେ, ପଟେ ପଟେ କେ ଦେଲା।
ଦେଖ, ପାଣି ଟିକେ
ଅଇଁଛା ହେଇଛେ, ଫୋନଟା ରଖିଦେସି।
ହଁ। ଆନୁ, ମାଛଟା ଧରିଲୁ?
ଧରିଲି। ହଁ। ବେସ୍, ବେସ୍, ହେଲା ଆଜି।
ଆର୍ ବାସ୍ନା ହଉଛେ?
ନା।
ଏବେ ମସ୍ତ ବନ୍ଧେଇ ଦେମା, ସଫା ଏଇ ଜାଗା ନା, ବସଲେ ଚଳିବ।
ଆଜି ଦୁଇ ବହିନୀ ଟପ୍ ସେମ୍ ସେମ୍।
ତୁଇ ମୋର୍ ଥର ପ୍ୟାଣ୍ଟ ପିନ୍ଧି ଦେଇଛୁ।
ନା। ମୋର୍ ବର୍ଥଡେ ଗିଫ୍ଟ କେହି କିଛି ନି ଦେଲା ବୋ।
ହେଟା ଦେବ, ଦେଇଛ ତୋତେ।
ହଁ।
ସେ ପ୍ୟାଣ୍ଟ ଆକ୍ଚୁଆଲି ମୋର୍ ଲାଗି ଆଣିଥିଲି। ତୋତେ ଦେଇଦେଲି ବେଲେ ଭାବ ତ ତୋତେ କେତେ ଭଲ ପାଏସି।
ହଁ, ଏଇଟା ତ ଭଲ।
ଟିକେ କେନ୍ ପ୍ୟାଣ୍ଟ ପିନ୍ଧିଛୁ ଯେ?
ହେନ୍ତା କରି ଗୁଟେ ଗୁଟେ ଦେଖି ପାରମି କେଁ ରେ? ମୋର୍ ନାନୀ ମତେ ଚିରା ପ୍ୟାଣ୍ଟଟେ ଦେଇଛନ୍ତି। କିଛି ନାଇଁ।
କାଣା ତ କହିଲୁ, ଭିଡ଼ିଓ ଏଡିଟିଂ କର, ଦେଖି ଶୁନି ନି ପାରିଲୁ। ନେ, ରଖିଦେବୁ ଟିକେ, ନେଇ ଦେବା, ସରିଗଲା ଆଜି।
ମୁଁ ମାଛ ଧରିଛେଁ, ତା ସାଙ୍ଗରେ ମୋବାଇଲ ଧରିଛି। ୟେସ୍। ବାଏ ବାଏ। ଆମେ ଚାଲିଲୁ ମାଛ ଧରିକରି।
ଏଥିରେ
ତୁମ ପାଇଁ ଆମର କିଚେନ୍ର ଅବସ୍ଥା ଯେନ୍ତା ହେଇଛେ, କହିଲେ ନାଇଁ ସରେନ। କେନ ଗୋଟେ ରଖ୍ମି ଏଇଠା।
ବଢ଼ିଆ ତରକାରୀ ହେଇଛେ।
ସେଟା ମତେ କଣ ଦେଇଛ, ନାଇଁ ତମରଟା କଷା।
ତୁମ ଗଲା ଶାଗ ଖାଇସ।
ଭଜା ଖାଇବୁ କାଟି। ଭଜା ଖାଇବୁ।
ନାଇଁ, ନାଇଁ। ଦୋକାନ ଦେବୁ ମତେ, ସବୁ ଏକଲା ଏକଲା ବାଢ଼ି କରି ଖାଇଦେବା। ଭାତ କାଣା ଦେବ? ଭାତ ସରିଲା କି ନା?
ଅଛି ଭାତ। ଭାତ କେନେ ସବୁ ଖା।
ହେଲା କେଁ ମତେ ରେ? ଝୋଲ ଦେ ଦେ। ଝୋଲ ଦେ, ଝୋଲ, ଝୋଲ, ଝୋଲ।
ଝୋଳ ନାଇଁ କରେ।
ମତେ ଝୋଲ ଦିଅ ଗୋ। ୟା ନି, ମତେ ଟିକେ ଦିଅ, ଝୋଲ ଦିଟା। ହେତେ କେଁ?
ଖାଇବେ ନେବ।
ଝୋଲ ଟିକେ ଦେବ, ମାଛ ମାଛ କରି
ଝୋଲ ଜହନେ କରିଦେଇଛି, ଆମର ଖାଉ ଦେବ।
No, no, no.
ମତେ ଟିକେ ଝୋଲ ଦବନି? ପୁରା ଟିକେ।
ଦିଆନି, ମୁଁ ନାଇଁ।
ନାଇଁ, ନାଇଁ, ଦେବ କି ଖାଲି ସେଟା।
ନାଇଁ, ମୁଁ ନାଇଁ କରି ଖାଅ।
ପିଆଜ ଦେବ ନା। ଛଡ଼େଇକି ଦେବୁ। ଏଇଟା ନେଇଗଲେ ନି ହୁଏ କେଁ?
ଆମେ କାଁ ଗାଁ ମାରିଲି?
ବର୍ଷା ଆଜି ପିନ୍ଧି ଦେଇଛୁ।
ଆମରଟା ଆମେ ଏଇଟା।
ତୁଇ କାଟା ପିନ୍ଧୁଛୁ ଆଇଲେ, ଦେଖ ତ। ସୋନୁ ସାର୍ ଯେତେ
ତୁଇ ଦେଖ ନା, ଏତେ ବେଲ ଲାଗୁଛି।
ତୁଇ ଆଇଲେ ସୋନୁ ସାର୍ ପରସା ପିନ୍ଧୁଛୁ।
ଏଇଟା ବି ପିନ୍ଧିଛେ କେତେ ବାବୁ?
ନାଇଁ, ନାଇଁ, ଏଇଟା ଜଣା ପଡୁଛି, ଏଇନା ଫୁଲ ଥିଲା। ଆମରଟା ବି ସେଟା ବି ଫୁଲ ଅଛି।
ମାଛ ଭାଜିଲା ନା।
ମାଛ ଟିକେ ନିଆ।
ତ
ତ ଏବେ ଏଇଟା ଆମେ ଲଞ୍ଚ କରୁଛୁଁ। ଆଉ ଲଞ୍ଚ ଟାଇମ୍ରେ ତ ଆପଣମାନେ ଜାଣିଛନ୍, ଆମେ ସମସ୍ତେ ଏକା ସାଙ୍ଗେ ବସିକିରି ଏକା ଲଞ୍ଚଟା କରସୁଁ ଆଉ ବହୁତ ସାରା ଗପସପ୍ କରିକିରି ମଜାମସ୍ତି କରିକିରି ଖାଇସୁଁ। ତ ଆଜି ଲଞ୍ଚରେ କାଣା କାଣା ବନିଥିଲା, ଆପଣମାନେ ତ ଦେଖିକିରି ଅଲରେଡ଼ି ଜାନିଯିବେ ନ, ଫିର୍ ବି ମୁଇଁ କହିଦଉଛେ। ଆଜି ଲଞ୍ଚ ଖାଇବାରେ ବନିଥିଲା ଭାତ, ଡାଲି ଆଉ ତା ସାଙ୍ଗେ ଚୁନା ମାଛ ବେସର କରାହେଇଥିଲା। ତ ଯେତେବେଲେ ନନଭେଜ୍ ଆମ ଘରେ ହେସି ନା, ଆଉ ବହୁତ କିଛି ରେସିପି ଆମ ଘରେ ଦରକାର ନି ପଡ଼େ, କାରଣ ବି ନନଭେଜ୍ ହେଲେ ସମସ୍ତଙ୍କର ଯଥେଷ୍ଟ କାଫି ହେଇଯାଏସି। ଆଉ ଅଲଗା ଦିନ ରାନ୍ଧିଲେ ବି ତାଙ୍କର ହେତେ ପସନ୍ଦ ନାଇଁ। ତ ନନଭେଜ୍ ରାନ୍ଧିଲେ ବହୁତ କମ୍ ଆମେ ରନ୍ଧାବଢ଼ା କରସୁଁ। ତ ଫାଇନାଲି ଆଜି ହେଇଥିଲା ଚୁନା ମାଛ ବେସର। ତ ଆମେ ଆଉ ବେଶୀ କିଛି ରେସିପି ନି କରି। ଫିର୍ ବି ଆମର ରାନୁକେ ଦେଖୁନ୍, ଝୋଲ୍ ଦରକାର ପଡ଼ିଛି ତାହାକେ। ଆଉ ଟମାଟୋ, କଞ୍ଚା ଟମାଟୋର ଝୋଲ୍ ସେ ବନେଇଛେ। ଏଇଟା ପିଆଜ ଆନିଛେ, ଆଉ ପିଆଜ ଆମେ ସମସ୍ତେ ଖାଇଲୁ। ତ ସଲାଡ଼ରେ କିଛି ନା କିଛି କାଙ୍କୁଡ଼ି, ପିଆଜ ଯାହା ବି ଥିବା ନିହାତି ଖାଇସୁଁ। ତ ଏନ୍ତା ଥିଲା ଆଜିର ଲଞ୍ଚ, ଆପଣମାନେ ତ ଦେଖିଲେ, ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା ସବୁ କିଛି। ଆଉ ଚୁନା ମାଛର ବେସର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିନ, କାରଣ ବେଲେ ଆଜିର ବ୍ଲଗ୍ଟା ବହୁତ ଲମ୍ବା ବି ହେଇଯାଇଥିଲା। ବହୁତ ଲମ୍ବା ବ୍ଲଗ୍ ତ ହେଇଗଲାନ, ଆଉ ରେସିପି ସେୟାର ନି କରାନ ବୋଲି, କାହିଁକି ବେଲେ ଅଲରେଡ଼ି ମୁଇଁ ତାର ରେସିପି ସେୟାର ବି କରିସାରିଛେ ଆପଣମାନଙ୍କ ସାଙ୍ଗେ। ଯେନ୍ମାନେ ନି ଦେଖବାର୍ ତାହେଲେ ମୋର୍ ବାକି ଭିଡ଼ିଓ ମାନେ ବି ବହୁତ ସାରା ଭିଡ଼ିଓ ପକାଲିନ ମୋର୍ ଚ୍ୟାନେଲ୍ରେ, ଯାଇକିରି ଆପଣମାନେ ମୋର୍ ସବୁ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଦେଖିବେ ବୋଲେ ସବୁ କିଛି ଜାଣିପାରିବେ। ବହୁତ କିଛି ରେସିପି ସେୟାର କଲିନ, ବହୁତ କିଛି ଏଣ୍ଟରଟେନିଂ ଭିଡ଼ିଓ ମାନେ ସେୟାର କଲିନ, ବହୁତ କିଛି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲିନ। ତ ଯଦି ଏତେବେଳେ ତକ ମୋର୍ ଭିଡ଼ିଓ ମାନେ ନି ଦେଖବାର୍ ତାହେଲେ ପୁରୁଣା ଭିଡ଼ିଓ ମାନେ, ତାହେଲେ ଯାଇକରି ମୋର୍ ସବୁ ଭିଡ଼ିଓକେ ବି ଦେଖୁନ୍, ଏନ୍ଜୟ କରୁନ୍, ଏଣ୍ଟରଟେନିଂ ହଉନ୍। ତ ଚାଲୁନ୍, ଆଜିର ଯାହା କିଛି ବି ଆଗକେ ହେବାର ଅଛେ, ମାନେ ଆଗକେ ଯାହା କିଛି ଅଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍, କାହିଁକି ଗୋଟେ ବହୁତ ହି ଏଣ୍ଟରଟେନିଂ ପାର୍ଟ ଅଛି ଆଗକେ। ତ ଏଣ୍ଟରଟେନିଂ ପାର୍ଟରେ କାଣା ଚାଲିଛି କାଣା, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବହୁତ ହି ହସି ମଜାକରେ ମାନେ ମଜାମସ୍ତି କରିଛୁଁ, ଆଉ ଆପଣମାନେ ବି ଦେଖିଲେ ଆପଣମାନଙ୍କର ହସି ହସି ଅଥା ହେଇଯିବେ। ତ ମୁଇଁ ତ ଏଇଟା ଭଏସ୍ ଓଭର୍ କଲା ବେଲେ ଏକା ହସି ପକଉଛେଁ। ତ କାଣା ଥିବା କାଣା ଆଗକେ ଆପଣମାନେ ଭାବି ନି ପାରନ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
ଏ ଯୋଉ ଆନ ଭଲ ରଖିଦେ ଖାନା। ଖାଇ ସାରିଲେ ଜୟପୁରର ସେବା ଟିକେ କରବାର କଥା, ହଁ କି ନାଇଁ?
ମାନେ ଏବେ ଚାରିଟା ଦେଖିଲେ ବେଲେ ସଭା କଲେ ବେଲେ
ସବୁ ଜୟ ଫେର୍ ହେନ୍ତା ହେଲେ ସିନା।
ଆଁ?
ସବୁ ଜୟ ହେନ୍ତା ହେଲେ ସିନା। ଖାଲି ଜୁଆଇଁ କରିଦେଲେ ନି ହୁଏ।
ହେନ୍ତା
ସବୁ ଜିନିଷ ସମାନ ନି।
ଆର୍ ଜୁଆଇଁ ତ ସେମାନେ ନା ବାଧ୍ୟ, ସେମାନେ କରୁନ୍ କେନ୍ କରୁନ୍ ସଲା ବେଲେ।
ଯେ ଜୁଆଇଁ ଜାନି ସେବା ଖାଇ ସାରିଲେ କେନ୍ ସଲାଡ ଗୋଡ଼ ରଗେଇ।
ଓ ତ ସେ ପ୍ୟାଣ୍ଟ କାଁ କଲୁ ଏଥିରୁ?
ଜାନ ଅଛି।
କେନ୍
ଆଉ ତୋର ଅଛି।
ହଁ, ବହୁତ ଗୀତ ଗାଉଛୁ।
କାନକୁ ମୋର ଏନା ଅଛି।
କେନ୍ତା ହଉଛନ୍ ଦେଖ, ଦୁଇଟା ଖାଇସାରିଲେ ଆର୍।
ତାରପରେ ସେ ତାର ମୋରଟା ସେ ଫାଲା ରେଡି ହେଇଛି ଯା।
କେନ୍ଟା ଇଆଡ଼େ ସମୁଦ୍ର ରେଜିଷ୍ଟ୍ରି ହେଇছে।
କିଏ ଜାନେ?
ଏକ
ପାଣି ପୁଛା ହବ, ଏବେ ପୁଛା ହବ।
ନଖର ପାଣି ନେଇ ଝିଟନ୍ ମୁରୁଖ ଶୁଖି
କାଁ
ବାତ୍ୟା 2-3 ତାରିଖ
ବଲ୍ ଲୋକ ହେନ୍ତା କରୁଛୁ ରେ।
ଏ।
ରାନୁ ଘର ଜୁଇଁ ଯେବେ ହେଲେ ଏଇ ଭିଡ଼ିଓ ଦେଖିଲେ ଖା ବୋଲବେ ଜାଣିଛୁ।
ଆଜି ରହ।
ଏନ୍ତା ତୁଇ ଆମର କନିଆକେ ଏନ୍ତା ଶାସନ କରୁଥିଲୁ ରେ ସଲା ବୋଲବେ।
କିଏ ଦେଖାଟା?
ରାନୁର ହଜବେଣ୍ଡ ଯେବେ ଦେଖିଲେ।
ହେଲା।
ହଁ, ଭିଡ଼ିଓଟା ରହିବା କେନି ୟୁଟ୍ୟୁବରେ ଛାଡ଼ମି।
ହଁ, ମୁଇଁ ଏଟା ଭିଡ଼ିଓରେ କହିଦେଉଛେଁ, କରବ ଜାଣା କରବ।
ନାଇଁ ନାଇଁ ଭାଇ, ଏଇଟା ବନି ହେବା। ରାନୁ ଏତେ ପିଟବାଟା ବନି ହେବାର। କାଲିକେ ହେଲେ କବି ହରେ ସଲା, ତୁଇ ଏଇଟା ମୋର କନିଆକେ ପିଟୁଥିଲୁ।
ଲାଷ୍ଟ କରି ମାରୁଛି।
ସବୁ ଏଇଟା ଉଠୁଛି ଯେ ଭିଡ଼ିଓରେ ବୋଲେ ଯେବେ ଆଇଲେ କିନ୍ତୁ ଭଲ୍ ହୁଏ ବୋଲବେ।
ହଁ, ଜମା ପାଇବେ ସଲା ବିଚାରା ବନେଇ କରୁଛି କମ୍ ନେଇ।
ଏଇଟାକେ ପିଟୁଛୁ ଯେତ୍କି, ସେ ସଲା ତାକୁ ପିଟବୁ ସେତ୍କି।
ହଁ।
ସାଧନ ଦେବି, ତାପରେ ମୁଇଁ ବେଦି ଠାରୁ ଉଠି।
ସାଧା ନୁହଁ।
ତମର ଦିବା ମଜା ଦେଖମୁ ତିନେ ଆବେ ରେ ଭାଇ, ବଢିଆ ମଜା ଲାଗବା ତୋର ବିହାକେ।
ହେନ୍ତା ତୋର ଘରେ ଫେର ପୁଛା ମାରମି ବିହା।
ଗଲା ରେ, ପୁଛା ମାରବା ଲାଗି ବିହା ହେବୁ ତାକେ।
ନି ବାଧ୍ୟ ଘର ତ କରିବୁ ବାଲା ତ ବାଧ୍ୟ କର କାମ କରିବୁ ନା।
କରବୁ ଏକା ବୋଲେ ଏନ୍ତା ପୁଛା ବି ମାରବୁ ନି ଏକା। ଠିକ ଠିକ।
ଲାଇଟ୍ କଲେ
ଆର୍ ସେ ନରିଆ ପତର ରଖିକି, ନରିଆ ପତର ରଖିକି ବିହା ହେଇଗଲା ଯେ। ତୁଇ ଜାଣିଛୁ କେନ୍ତା ଘରେ ପଢବୁ ଯେ? ସେ ନରିଆ ପାତି ରଖିଥିବା କାଁ କରବୁ ସେନେ?
ଭଗବାନ କରୁନା ଘରେ ପଡୁଛି ତ ବେକାରିଆ ଘରେ ନି ପଡେ।
ପଢବୁ ପଢବୁ।
ହେଟା ବେଲୁ ଭାବି କରି କାଁ ଲାଗେ ଘରେ ପଡିବି।
ନାଇଁ ନାଇଁ, ପଢବୁ ପଢବୁ ପଢବୁ, ଚିନ୍ତା ନି କର। ତୁଇ ନା ଏତେ ପରିଶ୍ରମ କରୁଛୁ ମାନେ ତ ମା ଘର ଦୁଃଖ ବେଲେ ଶାଶୁ ଘରେ ସୁଖ ବୋଲସନ୍ ବୋଲେ ତୁଇ ନା ବହୁତ ଦୁଃଖ କରୁଛୁ ମା ଘରେ, ତୁଇ ଶାଶୁ ଗଲେ ସୁଖ ପାଇବୁ ରେ ବୋଲେ।
ବେଲେ ସୁଖ ପାଇମି ମୁଇଁ।
ହଁ।
ସୁଖ ମିଳିବ, ସାଙ୍ଗରିଆ ମିଳିବ।
ଯାହା ବି ଲୋକ ତୋର କଥା ଲାଗୁଥାଏ ନି ଇ ଭିଡିଓ ଦେଖିବି ଆର୍ ତୋର ନିକେ ଆନବେ ମୋର ଘରର ଭିଡିଓ କରିବି।
ଶୁଣ ନା, ଶୁଣ, ରାନାନୀ କେ ସୁଖ
ଦେଖବ, ମୁଇଁ ଏଥର ଏଇଟା ଭିଡ଼ିଓ ମାନେ ବନଉଛେ, ଛାଡୁଛେ, ଏଇଟା ଯାହା କଥା ମାନେ ବି ହେସୁ, ପଛେ ପଛେ ଆମେ ଦେଖମା, ମଜା ଲାଗ୍ବା।
ହଏ ବୋ ନାନୀ, ରାନାନୀ ଶୁଣ, ରାନାନୀ କେ ସୁଖ ମିଲୁ ନି ମିଲୁ, ସାଙ୍ଗରିଆ ଟେ ସିଓର ମିଲସି।
ନି ମିଲତେ କେ ସାଙ୍ଗରିଆ? ସାଙ୍ଗରିଆ ନି ମିଲେ ତୁମେ ବଚବୁ କାରେ? ଲାଇଫ ପାର୍ଟନର କରି ଦେଖୁଛୁ, ସତ ଲାଗି ତ ବିହା ହେବା ଭିତରେ ସାଙ୍ଗଟେ ପାଇମୁ ବୋଲି।
ମୋ ନାନୀ ସାଙ୍ଗରେ ଆସୁଛ।
ମୋ ସାଙ୍ଗରିଆ ଶୋଇଛନ୍ ନା କା ସାଙ୍ଗରିଆ କାମ ସାଙ୍ଗରିଆ ନି ସେ Husband wife.
କାଣା? ଜଲ୍ଦି ଟିକେ ରହିଲ ଟିକେ।
ଭାତ ଖାଇছি। ଖାଇ ଯାଇଛେଁ ବାବୁ।
ମୋ ସାତ ପାଲଟୁ। ସାତ ପାଲଟୁ।
କାଟା ପିନ୍ଧିଥିସୁ ଆର୍ ନାଚ କରୁଛୁ ରେ।
କେଡ଼େ ହସୁଛୁ ଯେ ସେ ଆମର ଘଣ୍ଟା ପାଚୁନି।
କାଁ ହେଇଗଲା କହ? ହସି ଖୁସି ବସିବାର କଥା।
ନାଇଁ।
ଆଜ୍ଞା, କାନ୍ଦବୁ?
ଦେ ତ ରେ ଦେ। ଭିଡିଓ ଲଗାବ ଯେ ଟିକେ ଦେ, ଦେଖ, ମୁଇଁ ସେଟା ସେଟିଂ କରିଦେସି ଆନେବ। ମୁଇଁ ଦେଇଦେମି, ଦେଇଦେମି। ସେ ମୋର୍ କେସିଓଟା ବାହାରି ଯାଇଛି, ଚିପି ଗଲା କଟିଯିବା। ବନ୍ଦ କଲେ ନି ହୁଏ।
ଏଟା ବିଶ୍ୱାସ କରବାର କଥା।
ବାହାର କରିଦେଲି ନି, କୋଟି ଜାଗା ହୁଏ।
ହଏ, ହଏ, ଅବିଶ୍ୱାସ ନି କରବାର କଥା ଲାଇଫରେ। କିଏ ଜଣେ ଯଦି ବିଶ୍ୱାସ କରିଥାଏ, କିଏ କେବେ ଧୋକା ନି ଦେବାର କଥା।
ସତ କଥା ଏଇଟା।
ଧୋକା ଯଦି ଦେଲା, ନୁନ୍ ମିର୍ଚା ଦେଇକି ଦେ ଭାଇ, ଜଲଦି ଦେ ମୋବାଇଲ ଦେ, ଆମେ ଭିଡିଓ ଲଗାମୁ, ଦେଖିବୁ।
ଯାଅ, ନୁନ୍ ମିର୍ଚା କୁଟ, ମୁଇଁ ନାଇଁ ଦିଅ, ଧୋକା ଦେବି, ଯାଅ, ଦେଇ ଦିଅ।
ଦେଖ ଭାଇ, ଅବିଶ୍ୱାସ ନାଇଁ ହେବ,
କୁଟି ଯାବୁ ପୁରା ହେମଦସ୍ତା।
ବିଶ୍ୱାସ କରିକି ଦେଲୁ ମୋବାଇଲ ଦେଲି କି ରାନୁ ନାଇଁ ଦଉଛେ ଦେଖ।
ରହ ବାବୁ, ଦେବ, ମୁଇଁ ଟିକେ ଦେଖସି।
ନାଇଁ, ମୁଁ ଭିଡିଓ ଟିକେ ଭାଇ ଆମେ ଲଗାମୁ।
ଲଗାବ, ଦେବ ମୋବାଇଲ ନ।
ଏ, ଛାଡ଼ି ଦେ ଭିଡିଓ।
ଏ ବି ଲଗାବ, ଦୁକାନ କେ ଯିମି, ଚାର୍ଜ ଦେଖ, ଚାର୍ଜ ଦେଖ। ଟିକେ ଦେଖ, ଦେଖ।
ଆରେ, ଆରେ, ଲଗେଇ
ନାଇଁ, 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 ଚାର୍ଜ ଲଗାବ ବୋଇଲେ ଚାର୍ଜ ବସେଇ ଦିଅ, ନାଇଁ ନମ୍ବର ଚାର୍ଜ। ଯ ସେ ଯ।
କାଁ ଦରକାର ଅଛି ବୋଲତେ ବାବୁ? କିଛି ଦରକାର ନାଇଁ। ନାଇଁ, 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 ନାଇଁ,
ହଁ, ତୁଇ କାଣା।
A few moments later.
କାଁ ହେଲା, ମୂର୍ତ୍ତି ହେଇଯାଇଛୁ ଯେ ରାନୁ? ବର୍ଷା ମୂର୍ତ୍ତି ହେଇଯାଇଥିଲୁ। କଣ ହେଇଥିଲା? ମୁଁ ଟିକେ କ୍ୟାମେରା ଅଫ୍ କରିଦେଇଥିଲି, ସେଇ ଟାଇମଟା ଜାଣି ପାରିନଥିଲି। ହଁ?
ଯାଅ, ସୋରିଷ ତେଲ ଟିକେ ଆଣିଦେବ, ଯାଅ।
No, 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 no.
ଏ ବାବୁ, ଆଜି ବାଥରୁମ୍ ଯାଇଥିଲି ନା? ଆଜି ବାଥରୁମ୍ ଯାଇଥିଲି, ଗୋଡ଼ ନାଇଁ ଖାଇଲି।
ହଁ। ଯାଅ।
ହାତେ ନାଇଁ ଶିଖ ତ ଯେତିକି ଖାଇଲି।
No, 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 no.
ଲୁଣିଆ ଲୁଣିଆ ଲାଗିଯିବ, ଆମେ ଆଜି ଗାଧେଇ ଜାନୁ ଆଗେ ଦେଖି ଜାନେ 99.9% ବ୍ୟାକ୍ଟେରିଆ ଦେଖିବ।
ଭାଇ, ଟମାଟର ଖାଇକି, ଟମାଟର ପୁରା
ଓହୋ। ଗଲା।
ଏ ଲାଗବ, ଭିତରେ ସନ୍ଧ୍ୟା ଶୁଆ ହେଇତେ।
ଟାଇମ୍ ବାଇ ଟାଇମ୍ ତ ସନ୍ଧ୍ୟା ଦେଖା ରଗଡ଼ିବାର ଟାଇମ୍ ନାଇଁ।
ଟାଇମ୍ ଦେଖ, ଭାଇ, ଯେନ୍ତା ତ ଟିକେ ରଗଡ଼ି।
No, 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 no.
ମତେ
No, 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 no.
ବାବୁ। ଏ ରାନୁ, ତୁଇ ଇଆଡ଼େ ଚାଲ, ବସି ଯା। ଯା, ତୁଇ ଇଆଡ଼େ ଶୁଣ।
ମୋର୍ ଜଏନିଂ କେ ମୁଇଁ।
ଆନି ଲାଗି ଯା। ମୋବାଇଲ ଟା ଦେଖ। ଆଉ କାଇଁ ଦଉଛୁ?
ଦେ ଭାଇ।
ମୁଇଁ କାଁ?
ଆର୍ ଜୋତା ନି ଲାଗ। ଚଟକା ନି ଲାଗ।
ଆଉ ଭାଇ ଟଙ୍କା ଦେଇଗଲା, ମୁଁ ଦେଇଦେବି।
ବସେ ଏୟାର କା ଶୁନ ତ, ଏୟାର କା ନାଇଁ ଲାଗ। ରାତି ଶୋଇଥିବା 2-3 ବଜେ ଯିବ, ଦୁଇ ଚାରି ଚକ୍ର ଦେବ କି ଶୋଇଥିବା ସକାଳୁ।
ମୁଇଁ ବତାଉଛେ, ରାତି ଶୋଇବା ହେତା, ଫାଲେ କାଟି ନେଲେ ବି ଶୋଇ ପାଉ। ରାତିରେ ଆନୁ ସାଙ୍ଗେ ଶୋଇତେ ଶୋଇ ଉଠି ଲତ ଯିମି ଯାଉନ। କୁଟକୁଟି ନୁ ନଥିଲା ବା। ସେ ବୁଆ ମାରିକି ସକାଳ ପାଲା।
ଚାର୍ଜ ନାଇଁ, ଚାର୍ଜ ବସା ଲାଗି।
ନାଇଁ, ଚାର୍ଜ ଅଛି।
ନାଇଁ ନା, 20%
ନାଇଁ, ନାଇଁ, ଆମେ ଦେଖିଲେ।
ନାଇଁ, ଲଗେଇଦବ ଯୋ, କରବ ଯୋ।
ସୁସ୍ଥ ନା ପିଲା ନା, ଆଜି ଲଗା ହେଇଛି କଥା।
ସୁଇଚ୍ ଦେଇଛ କି? ଲଗେଇ ବୋଲେ।
ନାଇଁ, ନାଇଁ, ଦେଇଛ ବାବୁ।
ଚାର୍ଜ ନାଇଁ, ଚାର୍ଜ ବସ, 20%।
ପାର୍କ ଯିମା, ପାର୍କ କେଭେ ଯିମା ଜାନିଛ? ଆରେ ବାବୁରେ, ଯାହା ସାଥେ ବି ଆସି।
ଏତ୍କି ଦିନ ପରେ ତ ଆମେ ବୁଡ଼ି
ପାର୍କ ତ ବଦଲି ଯାଇଥିବା ନା।
ବେଶୀ ଟାର୍ଗେଟ ରହିଗଲା।
ଆଜି ଚା ବନାଲା ବେଲକେ ଦେଖ, ତୋର ଚିନି ଜାଗାରେ ନୁନ୍ ଦେଇକି। ଇଟାକେ ଟାର୍ଗେଟ ରଖ, ଖାଇବା ପିଇବା ଦେଇ ଦଉଥିବା। କାଇଁ ନା ଟାର୍ଗେଟ ରେ। ଘରେ ଲକ୍ଷ୍ମୀ ମାନେ ଆମେ, ଆମର ମାନଙ୍କର ସାଙ୍ଗେ ଟାର୍ଗେଟ ନାଇଁ ରହବାର କଥା, ଭଲ୍ ନାଇଁ ହୁଏ। ନାଇଁ ହେଲାନୁ। କେତେ ବେଲେ କାଣା?
ସେଟା ସତ୍ୟ ଯୁଗ ଥିଲା, ମାନେ କଲି ଯୁଗ।
ଇଟା କଲି ଯୁଗରେ ସୋନି
ଇଟା ଲକ୍ଷ୍ମୀ ଖେଦି ଦେଲେ ବି ଆମକୁ କେନେ ଲିଆ ଉଡ଼େଇ ନି ନିଏ, ବୁଝା କି
ଉଡ଼େଇ ନେବା। ପରୀକ୍ଷା କରିତେ ପଚରା, ଉଡ଼େଇ ନେସି।
ଉଡ଼େଇ ନେବା। ଚାଲ
କଲି ଯୁଗରେ ଅଛି ପ୍ରଥା, ଏନ୍ତା ନି ବୋ।
ତାପରେ କେନେ କାଦୁଅରେ ପଦ୍ମ ଫୁଟିଥିଲା, ପଙ୍କ ପଙ୍କ କହିବା। ଚାଲ ତ ଏକା ଯିମି ମଡ଼ମଡ଼ା ଆମର ରଣ୍ଡା ମଡ଼ମଡ଼ା।
ତୁଇ ବିହା ପରୀକ୍ଷା କରିତେ ସାଙ୍ଗେ।
ହେଲା ନ।
ହଏ, ହେଲା ନ କେନା। ଏବେ ବି ଏଟା କରି ଯୁଗ ନି ବଲବୁ, ଏବେ ବି।
ଆରେ କଥା, ହାତେ 10,000 ଟଙ୍କା ରଖିଥିବ, ମାଇଜିକେ ଖେଦି ଦବ।
କେତେ ଦିନ ଯିବା ଏଟା? 10,000 ଟଙ୍କା କାମ ଦିଏ। କେ ନାଡ଼େ 10,000 ବିଜବା କାଗଜ ଦେଇଥିବା ଦେଖଲା ବେଲକି।
ହେଲା ନ, ହେନ୍ତା କାଗଜ ତ ବଇ।
ହଁ।
ମୁଇଁ ଦଉଛେଁ 20 ଟଙ୍କା ଧର।
ଖାଲି ଗାଲି ଟିକେ ଦଉନ୍ ଦେଖବୁ, ଆଇଲେ ରାତିରେ କହିବେ କେତେ ଟଙ୍କା ଲସ୍ ହେଇଥିବା ଯେ।
ଆର୍ ଲାଭ ହେଇଥିଲେ?
ପଚରା।
200 ଲାଭ ନେଇଯିବ, କଟିଂ କଟିଂ ପୁରା 500, 1000 ଟଙ୍କା କମେଇ ଆଉ।
ନାଇଁ, ତୁ ପଚରା।
ମୁଇଁ ଗୋଟିଏ ଲଗେଇ ପଚରେଇ ଦେଲା।
ଏ, ମୁଣ୍ଡ ପାଖେ କରୁଛୁ ରେ, ତୋତେ ଲଜ୍ଜା ନାଇଁ ଲାଗବା, ବନ୍ଦ କର।
ହଁ, ଭଲ ଭାଇ, କର, କିଛି ନାଇଁ।
କେନ୍
ମୁଇଁ ସକାଳୁ ପଢିଛି, ମୋର ଉପରେ କିଛି ନାଇଁ।
ଆରେ ବନ୍ଦ କରିଦିଅ।
ବାପରେ।
ଚାର୍ଜ ଟିକେ ବସେଇ ଦିଅ ଗୋ। ଟୋଟାଲି ନାଇଁ ନ, ମୋର୍ କଥା ମାନବ ଗୋ, ମୁଇଁ କହିଲେ କଥା ଟିକେ ଶୁଣବ।
ସବାରି କି ବସି କରି ସଂସାରୀ। ଏ ଗୀତ ଶୁଣିଛ କି?
ଏ ଶଳା ବିଲେଇ। ବିଲେଇ ଲେଖେ କାଣା ହଉଛି? ସେଟା ଦେହି ତ ଚାରି ଲାଗଲା, ପାँଚ ସଫା କରୁ।
ଏଇଟା କମ୍ ଗରମ ହେଇଛି, ଭିଡ଼ ପାଖେ ଲାଗି ତାକି ହଜାରେ ରଖିଲେ ବି ଲୋକ ହେତ୍କି ଲାଗି ନାଇଁ ଯାଏ।
ଆଜି ଦୁର୍ଗା ମନ୍ଦିର ଯିମା କେଁ?
କାଇଁ ଯିବ?
ଦୁର୍ଗା ମନ୍ଦିର।